ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ତ ରୋଷେଇ ଆରମ୍ଭ ହେଇଗଲାଣି, ଭାତ ବସିଛି, ଯାଉଛି ପରିବା ଦୁଇଟା କାଟିବି। ଧନ ତାର ମ୍ୟାଗି କରିକି ଖାଉଛି। ପରିବା ପତ୍ର କାଟିଲେ ଟିକେ ଡାଲମା ଭଜା ଭଜି କ'ଣ ହେବ। ଆଜି ତ ସାଧା, ଶନିବାର ଆମର ଆଇଁଷ ଖାଉନା, ସାଧା। ଆଉ କ'ଣ କରିବା? ଧନ କ'ଣ କରୁଛି? କି ପ୍ରକାର ମ୍ୟାଗି ଖାଇଏ? କଣ୍ଟା ଚାମଚ କୁଆଡ଼େ ଗଲା? କଣ୍ଟା ଚାମଚରେ ସେ କେତେବେଳେ ବି ମ୍ୟାଗି ଖାଏନି, ସବୁବେଳେ ହାତରେ ଉଠେଇକି ଖାଇବ। ମୋର ରୋଷେଇ ସରିଗଲାଣି। ଦେଖନ୍ତୁ କ'ଣ ହେଇଛି ଆଜି। ଛୁଇଁ ଆଳୁ ମସଲା ଦିଆକି ଭଜା ହେଇଛି, ବଡ଼ି ଭଜା ହେଇଛି, ଟମାଟୋ ଖଟା ହେଇଛି, ଡାଲମା ବି ହେଇଛି। ସିଆଡ଼େ ଜାଗା ହଉନି, ସିଆଡ଼େ ରଖିଦେଇଛି। କ୍ଷୀର ବି ବସିଛି। ଆଉ ରୋଷେଇ ସବୁ ସରିଗଲାଣି। କ୍ଷୀରଟାକୁ ଗୋଳେଇବି, ନହେଲେ ବିଲେଇ ଆସିବ ବୋଲି ସବୁ ଖାଇଦେବ। ଖାଇବୁ ସବୁ। ଆଉ ଲୁନା ହରା ଆମ ମିଟୁ ଅଛି, ଦେଖୁଛୁ ତାକୁ? ହଁ, ଆମଟା ଉଡ଼ିଗଲା, ତାଙ୍କର ନେଲେ କି କହୁଛନ୍ତି ଖାଇ। ତୋ ମାମା କହୁଛନ୍ତି, ତୋ ମାମା ବା କହୁଛନ୍ତି ତାଙ୍କ ଘରେ ବଣ୍ଟି ଘରେ କୁଆଡ଼େ ବାରିରେ ଖାଇଦେଉଥିଲା କିଏ, ଯୋଉ କିଏ କାଉ କିଏ କିଏ ଖାଉଥିଲେ ବୋଲି କହୁଥିଲା। ତୋ ମାମା କହୁଥିଲେ ମୋତେ, କହିଲେ ମିଟୁଟାକୁ ବୋଧେ ସେ ଖାଇଦେଲା କି କ'ଣ କାଉ।
କାଉ ମିଟୁ ଖାଇଦେବ?
ହୁଁ, କାଉ ମିଟୁ ଖାଇଦିଅନ୍ତି ରେ। ଏଇଟା ଉଡ଼ି ପାରେନି ଭଲରେ ତ, ତାକୁ ଖାଇଲେ।
ଖାଇନାହାନ୍ତି।
ନା ମ। ନା ନା, ସେ ଲୁନା ନୁହଁ ଆମର, ସେଟା ତାଙ୍କର ଗୋଟେ ପାଇକି ଆଣିଛନ୍ତି ବା। ସେଠି ଯାନି, ସେଠି ଯାନି କୁହ ତ, ଇଆଡ଼େ ପଳେଇଆ, ସେଠି ପଡ଼ିବୁ। ଟିଭି ଦେଖୁ, ଏପଟେ ଆସିକି, ସିଆଡ଼େ ନୁହଁ। ଏପଟେ ଯାଇକି ଟିଭି ଦେଖୁ ନା। ଆଉ ସିଆଡ଼େ ସେଇଟା କ'ଣ, କୋଉଠୁ ଆଣିଛୁ? ତୋ ମାମାର ବ୍ୟାଣ୍ଡ, ତୋ ମାମାର ମୁଣ୍ଡ ବ୍ୟାଣ୍ଡ, ତାକୁ ମୁଣ୍ଡରେ ତୁ ଧରି ବୁଲୁଛୁ। ଆଉ ଇଏ କ'ଣ? ତୋ ଭାଇ ପ୍ୟାଣ୍ଟ, ତାକୁ କପଡ଼ା କାଟିକି ତାକୁ। ଓହୋ, ପିଠି କୁଣ୍ଡେ ହେଉଛି କିନ୍ତୁ ଛାଲ ବାହାର। ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ। କୁଆଡ଼େ ବାହାରିଲୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଧନକୁ ଛାଡ଼ିକି ଯାଉଛୁ। ଧନର 27 ତାରିଖରେ ଅଛି ସ୍ପୋର୍ଟସ୍ ଖେଳ କଟକ। ତାର କାଲି ମେସେଜ୍ ଆସେ, ତେଣୁ ସେ ମନା କରୁଛି ଯିବାକୁ। ତାର ଟିକେ ସେ ପ୍ରାକ୍ଟିସ୍ କରିବ। ଆମେ ଯାଇକି ତ 5ଟା ସୁଦ୍ଧା ଫେରି ଆସିବୁ ତା ବାପାଙ୍କର ମୋର। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଯେଉଁଠି ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲିଲୁ। ପାଟନା କଲେଜ ଛକ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଡ଼ମ୍ବା। ଦେଖିବା କ'ଣ ଟିକେ କିଣାକିଣି କରି ଲବା ବୋଉ ଲାଗି, ବୋଉ କ'ଣ ଖାଇବ। ଏ ଭାଇନା, କ'ଣ ୟା ଦେହରେ କ'ଣ ଅଛି? ସେଇ ବ୍ରେଡ୍ ଆଉ ଅଲଗା କିଛି ନୁହଁ? କ'ଣ ଇଏ କ'ଣ? ଆଚ୍ଛା, ବିଟା ମେରିଗୋଲ୍ଡ ବିସ୍କୁଟ ଗୋଟେ ଦିଅ।
ଛୋଟଟା ଅଛି 40 ଟଙ୍କା।
ହଁ, ଦିଅ ଗୋଟେ, ସେଇ ଟାଇମ୍ର ଗୋଟେ ଦିଅ, ଗୋଟେ ଦିଅ।
ଅଛି, ଦିଅ। ସେଇ କାଜୁରୁ ଗୋଟେ ଦିଅ। କାଜୁର ଏଇ ବ୍ୟାଗଟା ଦିଅ, ଏଇ ଠିକିରିଟା। କେତେ ହେଲା ଟିକେ ରେଟ୍ କରିଦେଲେ।
5 5 10, 3 5 170।
ଏଥିରୁ 30ଟା ଦିଅ। ହୁଁ, 30ଟା। ଡବା କରିଦିଅନ୍ତୁ। ଇଏ ସେ ପିଜୁଳିରୁ 5ଟା ଦିଅ। ଯୋଉ ପିଜୁଳି ପେଡ଼ା, ସେ ପିଜୁଳି ପେଡ଼ାରୁ 5ଟା ଦିଅ। ଆମର ବଡ଼ମ୍ବା ମାର୍କେଟ, ମିଠା ମିଠି ଟିକେ କିଣାକିଣି କରୁଛୁ, ତାପରେ ଯିବୁ। ଆଗକୁ ଅଛି ବାଟ। କିଣାକିଣି ସରିଲେ ବୋଉର ଡାଳିମ୍ବ ଆଣିছে, ସବୁ ଡାଳିମ୍ବ କିଲୋ ସବୁ ସଖି। ମିଠା ମିଠି ପ୍ୟାକ୍ କରିସାରିଲା ପରେ ଆମେ ଯିବୁ। ଆଉ କହିଲନି କ'ଣ ଅର୍ଡ଼ର କରିଦେଇଥାଉ ଗୋଟେ 10। ସେ ଆଣିଲେ ପୁଣି ତାକୁ ନେବାକୁ ବେପାରୀ। ତାକୁ ମନା କଲନି?
ମନା କରିଛି, ସେ କୋଉ ଶୁଣୁଛି?
ଶୁଣୁନି, ମାଡ଼ ଅଭାବ ହେଉଛି ତ।
ସେ ଜାଣୁନି ଗୋଟେ ଏତେ ବଡ଼ କାମ ଅଛି।
କେଉଁ ଜିନିଷ ନାହିଁ, କେଉଁ ଜିନିଷ କ'ଣ କେମିତି ହେବ, କେଉଁଠି ଜଏଣ୍ଟ କରିବ, କେଉଁଠି ତାର କ'ଣ ଆସିନଥିବ, ଗୋଟେ ପୁଣି ଅସୁବିଧାରେ ପଡ଼ିବା ଆମେ।
ଆଉ
ଏଇଠୁ ତ ଆଣିଥାନ୍ତା ଜଏଣ୍ଟ କରିକି, ଯାହା ପଇସା ନଉ ପଛକେ। ପ୍ରବଳ ଖରା ବି ଆସିଲାଣି, ଚାଲ ଯିବା ଦେଖିବା। ଖରା ତ ପ୍ରବଳ ହେଉଛି। ବଡ଼ମ୍ବା ହାଟ ପ୍ରବଳ ଭିଡ଼, ରାସ୍ତା ଜାମ୍।
70 ହବ।
କୋଉଟା 100 ଟଙ୍କା?
ଡାଳିମ୍ବ, ଡାଳିମ୍ବ କିଲୋ 100।
160 ଟଙ୍କା, 100 ଟଙ୍କା। ବାଇଗଣ କେତେ ଭାଇନା? ଏ ବାଇଗଣ କେତେ ଭାଇନା? ଏ ବାଇଗଣ କେତେ? ସେ ବାଇଗଣ କେତେ? ସେ 70। 70, ଏଇଟା 70। ଆମର ତ ଜାଗା ନା ବ୍ୟାଗ। ଦେଖିବା କ'ଣ ହେଉଛି, ପ୍ରବଳ ଭିଡ଼ ହାଟ। ଗୁଗୁଲୁ, ଗୌରୀ, ଗୌରୀ ବାହା ହବ ବରକୋଳି ବନ୍ଧରେ। ଆଲେ ମାଉସୀ, ତୁ ବୋହୁ କରିକି ନେଇ ଯାଉନୁ ମାଉସୀ ଗୌରୀ। ମାଉସୀ, ତୁ ଗୌରୀ ବୋହୁ କରିକି ନେଇ ଯାଉନୁ। ରିଙ୍କୁ ଏଇ ଦଦା ବୋପା ପା ଅଣୁଆ ଅଣୁଆ ଲେଖାରେ, ଅଣୁଆ ଲେଖା। ଶାଶୁ, ଶାଶୁ ଦେଢଶୁର ଆମର ଭାଉଜ ହବୁ।
ଆମେ ତା ମହାକାଳୀ ଆଇଲେ ଯିବା ତାପରେ।
ଆମ କୁନାକୁ କରିଦେଲେ ହବ ନା?
ତୁ କୁନାକୁ କରିଦେ, ତୁ କୁନା କର, ତା ମହାକାଳୀ ଯିବା।
ତୁ ଆଗ ରାଜି ପଡୁନୁ ସତ ଆମ କୁନା।
ଦିଦି ମଟନ ଦେଖୁନୁ ରହିତା। ଗୁଗୁଲୁ, ଏ ମଙ୍ଗୁ, ଆଲୋ, ତା ମୁଣ୍ଡଟା ଇଆଡ଼େ ପଳେଇ ଆସିଲାଣି। କିଏ ତା ଘରେ? ଗୁଗୁଲୁ, ଆରେ ମଙ୍ଗୁ, ମଙ୍ଗୁ, ତୁ ଅନ୍ଧାର କରୁଛୁ। କିଏ ରେ ଏଇଟା? ଧନ, ଟିକେ ହସି ଦିଅ, ହସି ଦିଅ। ଧନ, ଟିକେ ହସି ଦିଅ। ଧନ, ଟିକେ ହସି ଦିଅ। ଏଇଠି, ଏଇଠି ଗୁଗୁଲୁ, ଏଇଠି, ଏଇଠି, ଏଇଠି। କାଇଁ ରେ ଧନ? ଏଇଠି, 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 ଟେ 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 ଟେ। ଏଇଠି ତ ମଙ୍ଗୁ, ମଙ୍ଗୁ, ମଙ୍ଗୁ ନଙ୍ଗୁ ହେଇଯାଇଛି। ଓହୋ ହୋ ହୋ, କିଏ ରେ ଏଇଟା? ଧନ, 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 ଇଆଡ଼େ, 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 ଇଆଡ଼େ। ଏଇ ରେ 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 ରେ, ଏଇ ରେ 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 ରେ। ଦି ଭଉଣୀଙ୍କର ଚାଲିଛି ଦୁଃଖ ସୁଖ। ରୋଷେଇ ଆଜି ଦିନ ସରିବନି। ଇଏ କିଏ? ବଡ଼ ଭାବି, ଇଏ ସାନ ଭାବି। କୁଣିଆ ପ୍ରବଳ। ହାଏ କର, କହ ହାଏ, ହାଏ କର। ତୁ ହାଏ କର, ତୋ ଆଡ଼େ ଅଛି। ତମେ ହାଏ କର, କହ ହାଏ। କ'ଣ ସବୁ ଆଜି ଆଇଟମ୍ ହେଇଛି? ପ୍ରବଳ ଆଇଟମ୍, କୁଣିଆ ବି ପ୍ରବଳ। ମୋ ମାଉସୀ ଆସିଛି ଆମ ଘରକୁ ମୋ ବୋଉକୁ ଦେଖିବାକୁ। କେତେ ପ୍ରକାର ସବୁ ଆଇଟମ୍ ହେଇଛି ଆଜି। ଦିନ 2ଟା ବାଜିଲାଣି ବି ରୋଷେଇ ସରୁନି ଆଜି। କହୁଥିବେ ଏଇଟା କିଆଁ ଆଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ହଁ ବା, ଟିଭି ପାଖରେ ଥୋଇକି ଯାଇଛି। ମାଉସୀ ଆସିଛି, ବସିଛି, ଶାଳୀ ଭାଣି ବସିଛନ୍ତି।
ଭାଇ କହିଲା
ସେ ସବୁ ଲୁଚିକି ଖାଇ ଦେଇଛନ୍ତି ପଖାଳ।
ଖାଇବନି।
ତାଙ୍କ ଡେରି, ସେ ଖାଇ ଦେଇଥିଲେ ତ ଗରମ ଖାଇବେ। ଆଉ ଆମେ ମୋ ମାଉସୀର ମୋର କୁଣିଆ ତ ଆମକୁ ଟ୍ରେରେ ଦିଆହେଇଛି ପଛୁଆ ସବୁ ଆଗ ଖାଇ ଦେଇଛନ୍ତି। ଇଏ ମୋ ସାନ ମାଉସୀ, ମୋ ବୋଉକୁ ଦେଖିବାକୁ ଆସିଥିଲା ଆଜି। ବହୁତ ଦିନ ପରେ ଆଜି ମାଉସୀ ସାଙ୍ଗରେ ଖାଇବା।
ଫେସବୁକରେ ଛାଡୁଛୁ?
ଆମର ଚ୍ୟାନେଲ ଖୋଲା ହେଇଥିଲା, ଚ୍ୟାନେଲ ସବୁ ପଡ଼ିବ, ଦେଖିବୁ। ରିଙ୍କୁ ହେରିକା ଦେଖିବେ, ଦେଖୁଛନ୍ତି ସବୁବେଳେ। ରିଙ୍କୁ, ଗୋଲି, ହିମାଂଶୁ ସମସ୍ତେ ଦେଖୁଛନ୍ତି। ଚ୍ୟାନେଲ ପୁଅ ଖୋଲିଛି ପରା। ଗୌରୀର ବାହାଘର ହବ, ତେଣୁ ଚାଲିଛି ଫଟୋ ଉଠା। ଯଦି ବି ହେଇଯାଏ, ସେ ଦେଢ଼ଶୁର ଯିଏ ଫଟୋ ଉଠୁଛନ୍ତି, କ'ଣ କରାଯିବ? ଇଏ ହଉଛି ଗୌରୀ। ପକେଇ ଦେଇଛି, ସେ ଅପା ଯାଉଛି ତ ତା ପାଖରେ ଥୋଇଥିଲି ତ। ମାଉସୀ ଯାଉଛି ନା, ମୁଁ ଏଇନେ 5ଟା ଯାଇକି ଯିବି, ମୁଁ ଏଇନେ ଯାଇନି। ସେ ସବୁ ସ୍ୱାଇଁ ଫ୍ୟାମିଲି, ଦୁର୍ବଳିଆ ଫ୍ୟାମିଲି ସବୁ। ବେଶୀ ଦୁର୍ବଳ, ବେଶୀ ଦୁର୍ବଳ ଆମ ଗୁଡୁ, କାରଣ ଖାଇବା ଏତେ ଅଭାବ ସ୍ୱାଇଁ ଘରେ ଦେଖୁନ।
ମୁହଁରା ପିଆଜ ଭଳିଆ ହେଇଛି।
ମୋ ପୁଅ ଆସିଥିଲେ, ଆସିଥାନ୍ତି ଅତର ଛୁଆ ଗଲା କହିଲେ ତୁ
ମାଉସୀ ଗୋଟେ ମଝିରେ ଥୋଇକି ବସି ପଡ଼ିବ। ହଁ, ଔଷଧଟା ଦବୁ ମଉସାଙ୍କୁ ଖାଇବାକୁ।
ଏବେ ଏକର ପକାଇ ଦେଇଥିଲୁ ମାଉସୀ।
ଏ ରିଙ୍କୁ ପାଖରେ ମୋ ନମ୍ବର ଅଛି, ଯଦି ଦେଖିଲୁ କମିଛି, ହଁ, ମତେ ଫୋନ କରିବୁ। ହଁ, ଏ ତୁ କହିବୁନି ମତେ, ରିଙ୍କୁଠୁ ଫୋନ କରିକି ନମ୍ବର ନେଇକି ମତେ ଫୋନ କରିବୁ।
କରିକି
ସେ ସିଧା ମଳା।
ବନ୍ଧରେ ପଳେଇବୁ।
ମାଉସୀ ବାୟ କରିବନି, ତୁ କହିବୁ ମା ବାୟ କର।
ମାଉସୀ।
କୋଇଲି ମାଉସୀ, କୋଇଲି ମା।
ବାୟ କରିଦିଅ, ବାୟ କରିଦିଅ।
ବାୟ କର। ମାଉସୀ ବିଦାୟ। ଛାଡ଼ି ଛୁଡ଼ିକି ଯିବାକୁ ସମସ୍ତଙ୍କୁ ଇଚ୍ଛା ଅଛି। ଆସିଲେ ଛାଡ଼ିକି ଯିବାକୁ ଇଚ୍ଛା ନୁହଁ, ବାଧ୍ୟରେ ମଣିଷ ଯାଉଛି ସବୁ ଛାଡ଼ିକି। ଛାଡ଼ିକି ଯିବାକୁ ଇଚ୍ଛା ହଉନି। ବର୍ତ୍ତମାନ ଆମେ ବାହାରିଲୁ ଗାଁରୁ, ନୂଆପଟଣା ପହଞ୍ଚିବୁ 7ଟା 7:30 ହେଇଯିବ ଆଉ, ହେଲା। ଆମେ ଆସିକି ଏବେ 7:30 ହେଇଗଲାଣି, ନୂଆପଟଣାରେ ପହଞ୍ଚିଲୁ। ପ୍ରବଳ ଟାୟାର୍ଡ଼ ଲାଗୁଛି। ଜିନିଷ ସବୁ ଆସିଛି, ଜିନିଷ ସବୁ ଆସିଛି, ସଜଡ଼ା ସଜଡ଼ି କରିବି। ଗଦା ହେଇଛି ଏଠି ସେଠି ହେଇକି, ବଦଳିକି ଇଏ କରି। ତାର ଚାଉମିନ ଚାଲିଛି ଧନର। ଆଉ ହଁ, ମୁହଁ ପୋତିକି ଚାଉମିନ ଖାଇଦେ। ସମସ୍ତେ କେତେ ଖୋଜିଲେ, ସମସ୍ତେ ମିସ୍ କଲେ, କହିଲେ ଧନ କୁଆଡ଼େ ଗଲା, ଧନ ଆସିନି କଣ।
ଜାଣିଲୁ, ଚାଉମିନ ଭଲ ଲାଗୁଛି? ଟେଷ୍ଟିଂ ଅଛି। ମୋ ପୁଅ ତ ଗୋଟେ ରାକ୍ଷସ ଫାଷ୍ଟ ଫୁଡ଼ ଖାଇବାକୁ, ନନ୍ ଷ୍ଟପ୍ରେ କେମିତି ଖାଉଛି। ଦେଖ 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 ସବୁ କେମିତି ସେ ଖାଉଛି। ଯାଇଥିଲେ ଟିକେ କେତେ ମଜା ହେଇଥାନ୍ତା, କେତେ ସବୁ ମଜା କଲେ। ଯାଇଥିଲେ ଟିକେ ମଜା ହେଇନଥାନ୍ତା? ହଁ, ସମସ୍ତେ କେତେ ଖୋଜିଲେ, ଅଜା, ଆଈ, ମାଇଁ ହେରିକା ସମସ୍ତେ ଖୋଜୁଥିଲେ, କହିଲେ ଧନୁ କ'ଣ ଆଣିନ? ତାର ଇଚ୍ଛା ବି ନଥିଲା କ'ଣ ପାଇଁ ଯିବା, କିନ୍ତୁ ବୋଉକୁ ଦେଖିକି ଆସିଲୁ। ଆଉ ଯାଉଛି ବଦଳି କାମ କରି କ'ଣ ରୋଷେଇବାସ କଲେ ପୁଣି ଆମେ ଖାଇବୁ, ଏମିତି ସବୁ। ଆଉ ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣମୀ, ଆଉ ଆଜି ତ ସମସ୍ତଙ୍କର ଘରେ ଖେଚୁଡ଼ି ପୁରୀ ସବୁ ହୁଏ, ଆମେ ଜାଣିଛୁ। ଆମ ଘରେ ବି ହୁଏ। କାହା ଘରେ କ'ଣ ହୁଏ ମୁଁ ଜାଣିନି। ଆମର ହେଇଛି ଆଜି ଖେଚୁଡ଼ି ଆଉ ଆଳୁ ଦମ। ଖେଚୁଡ଼ିକି ଆଳୁ ଦମ ହେଇଛି। ତା ବାବା ଆସିଲେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ବିଚାଳ ବି ବତୁରା ହେଇଛି, ପିଠା ହେବ। ଆଉ ଦୋଳ ପୂର୍ଣ୍ଣମୀରେ ପିଠା ହୁଏ, ଖେଚୁଡ଼ି ହୁଏ, ଏସବୁ ହୁଏ ଆମ ଆଡ଼େ। ଘରେ ଆଜି ସବୁ ହେଇଥିବ। କାଲି ଯେହେତୁ ହୋଲି, ଆଜିଠୁ ହାପି ହୋଲି ଆଡ଼ଭାନ୍ସ ରହୁଛି। ଜୟ ଜଗନ୍ନାଥ।